ହାଏ ଫ୍ରେଣ୍ଡ, ନମସ୍କାର। Welcome to my channel. ତ ଆଜିର ଭିଡ଼ିଓରେ ଦେଖମା ଆମର୍ ଘର ତରା ବ୍ୟାର୍ ଭିତରେ ବା ବ୍ୟାର୍ ତରାରେ ଗଛ୍ ମାନେ ଅଛି, ସେ ଗଛରୁ ଆମେ ଔଷଧୀୟ ଗୁଣ ଜାନମା। ତ ସେ ଗଛ୍ ମାନେ ତ ବ୍ୟାର୍ରେ ଏନ୍ତା, ଆମର୍ ବ୍ୟାର୍ରେ ଏନ୍ତା ଗୁଟେ ଗଛ୍ ଅଛି, ସେଟା ପ୍ରାୟ ସମସ୍ତଙ୍କର୍ ବ୍ୟାର୍ରେ ଥିସି। ଆମର୍ ବ୍ୟାର୍ରେ ବୋଲି ହେନ୍ତା ମାନେ ନିସି। ପ୍ରାୟ ମାନେ ଗାଁ ମୁଡ଼ସେ, ଘର୍ ତରା, ବ୍ୟାର୍ ତରା ଏନ୍ତା ସେ ଗଛ୍ ଥିସି। ତ ସେ ଗଛ୍ ଆପଣମାନକେ ଦେଖାମି, ତାର ଔଷଧୀୟ ଗୁଣ ବତେଇଦେମି। ତ ଚାଲୁନ୍, ସେନ୍ତା ଗୁଟେ ଗଛ୍ ଦେଖାମି। ତ ସେଟା ଦେଖିବେ ଆପଣମାନେ, ଚିହ୍ନବେ ଗଛ୍କେ। ତ ସେଟା କାଁ ଗଛ୍ ବୋଲସନ୍, କାଁ ବୋଲି ଆମର୍ ସମ୍ବଲପୁରୀରେ କହେସନ୍, ତ ସେଟା ଦେଖେଇଦେମି। ତ ଭିଡ଼ିଓକେ ସ୍କିପ୍ ନି କରିକରି ଚାଲୁନ୍, କଣ୍ଟିନ୍ୟୁ ଦେଖୁଥାଉନ୍। ତ ଦେଖୁଥିଲେ ଜାଣିପାରବେ। ତ ଚାଲୁନ୍, ତ ମୁଇଁ ସେନ୍ତା ଏଖା ଇଟା ଦେଖୁଛନ୍, ଇଟା ମୋର୍ ମସରୁମ୍ ଫାର୍ମ ଅଛି। ତ ଭାବନି କି ଆଜି ଘରେ ପାଖେ ଯେନ୍ଟା ଅଛି, ମାନେ ଔଷଧୀୟ ଗଛ, ସେଟା ଆମେ ସେ ଗଛ୍କେ ନି ଚିହ୍ନି ପାରବା। ତ ସେଟା ଆପଣମାନକେ ଚିହ୍ନାମି ଆରୁ ସେଟା କାମ ଦେସି, ସେଟା ଆପଣମାନକେ ବତେଇଦେମି। ତ ଚାଲୁନ୍, ଇଟା ହିଁ ଆମର୍ ବେର୍ ଏଖା। ତ ଚାଲୁନ୍ ଦେଖା। ଏଇଟା ଦେଖୁଛନ୍ ମସରୁମ୍ ଫାର୍ମ, ଏଇଟା ବେର୍। ତ ଦେଖୁନ୍, ଇଟା ଏଖା ସେ ଗଛ୍। ଆରୁ ଆପଣମାନେ ଯେନ୍ମାନେ ବି ଗଛ୍କେ ନି ଚିହ୍ନିବାର୍ ବୋଲେ ଚିହ୍ନି ପକଉନ୍। ତ ଦେଖିଦଉନ୍, ପୁରା ଗଛ୍କେ ଭଲସେ ଦେଖିଦଉନ୍। ଦେଖୁନ୍, ଇଟା ଏକା ସେ ଗଛ୍। ଆରୁ ଇଟାର୍ ନାଁ ହଉଛେ ପେଡିପେଡିକା। ସମ୍ବଲପୁରୀରେ ପୁଟପୁଟିଆ ବୋଇଲେ ସବେ ଜାନସନ୍। ଇ ଗଛର୍ ପତର୍କେ 10ରୁ 15 ଗ୍ରାମ ତୁଲି ଆନବେ ଆର୍ 4 ଗିଲାସ ପାଏନ୍ରେ ସିଝାଇବେ। ଆର୍ ସେଥିର୍ ଭିତରୁ ଗୁଟେ ଗିଲାସ ପାଏନ୍ ଯଦି ରହେଲା, ଉହ୍ଲେଇ କରି ଗରମ ଥଉ ଥଉ ସେଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ମିଶେଇ ଦେବେ ଆର୍ ତାହାକେ ଦୁଇ ଭାଗ କରିଦେବେ। ଦୁଇ ଭାଗ ହେଲା ପରେ ତ 60 60 ml ଦିନକ ତିନି ଚାରି ଥର ଲେଖା ପିଇବେ। ତ ଥଣ୍ଡା, ସର୍ଦ୍ଦି, କଫ ଜଲ୍ଦି ଭଲ୍ ହେଇଯାଏସି। ପେଡ଼ିପିଡ଼ିକାଗଛର ମୁଜିକେ ଶୁଖେଇକରି ଅଧା ଗ୍ରାମ ଲେଖା ଚୁରି ମହୁ ସାଙ୍ଗେ ମିଶେଇକିରି ଖାଇଲେ 10ରୁ 15 ଦିନ ଭିତରେ ଅର୍ଶ ରୋଗ ଭଲ୍ ହେସି। ଦେହ ପିତଫୁଡ଼ା ବାହାରୁଥିଲେ ପେଡ଼ିପିଡ଼ିକା ପତର୍ 5ରୁ 6ଟାକେ ସିଝେଇକିରି ପିଇଲେ ପିତଫୁଡ଼ା ବାହାରିବା କମିଯାଏସି। ଜଣ୍ଡିସ୍ ରୋଗରେ ସବୁଠାରୁ ଏକ ନମ୍ବର ଉଷ ହଉଛେ ଏ ଗଛର୍ ପତର୍ ଏ। ତ ଇଟାକେ ବୟସ ଅନୁପାତରେ ଦିଆହେସି। ତ ବଡ଼ ଲୋକ୍ ଯଦି 7ରୁ 8ଟା ଗୋଲମରିଚ ସାଙ୍ଗେ 7ରୁ 8ଟା ପତର୍କେ ସିଲିରେ ବାଟିକରି ସକାଲୁ ଖାଲି ପେଟେ ପିଇବା ଆରୁ ଅଧା ଘଣ୍ଟା ଶୋଇବା, ଅଧା ଘଣ୍ଟା ପରେ ସେ ଉଠିକିରି ଯେନ୍ଟା ଖାଇବାର୍ କଥା ଖାଏବା। ଏନ୍ତା କରି ଯଦି 7-8 ଦିନ ଖାଏଲେ ଇ ବେମାର୍ଟା ପୁରା ସମୂଲେ ନଷ୍ଟ ହେଇଯାଏସି। 4ରୁ 5 ବର୍ଷିଆ ଛୁଆ ଲାଗି ଗୁଟେରୁ ଦୁଇଟା, 7ରୁ 8 ବର୍ଷିଆ ଛୁଆ ଲାଗି ଦୁଇଟାରୁ ତିନିଟା, ଏନ୍ତା ତାର୍ ମାନେ ଇଟା ମାନେ ବୟସ୍କେ ଦେଖିକିରି ପତର୍ ଦିଆହେସି। ତ ତାର୍ ସାଙ୍ଗେ ସେନ୍ତା ଗୋଲମରିଚ ବି ମିଶେଇକିରି ଖାଏବାର୍ ପଡ଼୍ସି। ତ ଯଦି ଭିଡ଼ିଓ ଭଲ୍ ଲାଗ୍ଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦଉନ୍। ତା ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟିକେ ଦବେଇ ଦେବେ ଆଉ କମେଣ୍ଟ କରବାର୍ଟା ନି ଭୁଲବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ମା ସମଲେଇ।